ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିଙ୍ଗୁଡ଼ି ତରକାରୀ। ଏଇଟା ବହୁତ ହି ସହଜ ଚିଙ୍ଗୁଡ଼ି ତରକାରୀ ରେସିପି। ଏଇ ଚିଙ୍ଗୁଡ଼ି ତରକାରୀ ଭାତ ଆଉ ରୁଟି ପରଟା ସହିତ ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇକି ସଫା କରିଦେଇଛି। ଏବେ ସେଇଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ଯାଏ ରଖିଦେବି। 10 ମିନିଟ୍ ପରେ ମୁଁ ଆକୁ ତେଲରେ ଫ୍ରାଏ କରିବି। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଇଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଏଇ ଚିଙ୍ଗୁଡ଼ି ମାଛ ତରକାରୀ ଆପଣ ସୋରିଷ ତେଲରେ ହିଁ ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତେଲ ଟିକେ ଭଲସେ ଗରମ ହେଇଗଲା ପରେ ସେଇଥିରେ ମୁଁ ସବୁ ଚିଙ୍ଗୁଡ଼ି ମାଛକୁ ପକେଇକି ଭଲସେ ଭାଜିଦେବି। ୟାକୁ ଜମା ବି ବେଶୀ ସମୟ ଯାଏ ଭାଜିବେନି, 5 ମିନିଟ୍ ଭିତରେ ଏଇଟା ଭଲସେ ଭଜା ହେଇକି ରେଡ଼ି ହେଇଯିବ। ଆକୁ ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ହିଁ ରଖିଥିବେ। ଏଠି ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ପୁରା ଭାଜି ହେଇଗଲାଣି। ଆକୁ ଆଉ ବେଶୀ ସମୟ ଭାଜିବେନି, ନହେଲେ ଚିଙ୍ଗୁଡ଼ି ମାଛ ପୁରା ଚେମଡ଼ା ଟାଇପ୍ର ହେଇଯିବ। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏଇ ଚିଙ୍ଗୁଡ଼ି ମାଛ ଭାଜିବାକୁ ମୋତେ 5 ମିନିଟ୍ ହିଁ ଟାଇମ୍ ଲାଗିଲା, ବେଶୀ ଟାଇମ୍ ଜମା ବି ଭାଜିବେନି। ଏବେ ଦେଖନ୍ତୁ, କଡ଼େଇରେ ଯେଉଁ ତେଲ ବଞ୍ଚିଛି, ସେଇଥିରେ ମୁଁ ଆଳୁକୁ ଭାଜିକି ବାହାର କରିଦେବି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ ଆଳୁ ନେଇଛି। ତାକୁ ଚୋପା ଛଡ଼େଇକି ଭଲସେ ଧୋଇକି ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଏଇ ଆଳୁକୁ ପୁରା ଲାଲ ହେବା ଯାଏ ଆମେ ତେଲରେ ଭାଜିବା। ଆଳୁକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଏଇଠି ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ଭାଜି ହେଇଗଲାଣି ଲାଲ ହେଇକି। ଆଳୁକୁ ଏମିତି ଲାଲ କରିକି ଭାଜିବା ଦ୍ୱାରା ଆଳୁ ଏଇଠି ପୁରା 80% ଖଣ୍ଡେ ସିଝି ଯାଇଥାଏ ଆଉ ବାକି ଯେତିକି ସିଝିବାର ଥିବ, ସେଇଟା ଗ୍ରେଭିରେ ସିଝିଯିବ। ଏଇଠି ଦେଖନ୍ତୁ, ଆଳୁକୁ ଭାଜିକି ବାହାର କରିସାରିଲା ପରେ ଏବେ ସେଇ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ଆଉ ସୋରିଷ ତେଲ ଦେଉଛି। ଏବେ ତେଲ ଟିକେ ଭଲସେ ତାତିଗଲା ପରେ ସେଇଥିରେ ମୁଁ ଗୋଟେ ଷ୍ଟାର ଅନିସ୍ ଦେଉଛି ଆଉ 2ଟା ଡାଲଚିନି ଦେଉଛି। ଆପଣ ଚାହିଁଲେ ଏଥିରେ ତେଜପତ୍ର ବି ଦେଇପାରିବେ। ଆଉ ଏଇଠି ମୁଁ 3 4ଟା ଲବଙ୍ଗ ଦେଉଛି। ଆକୁ ଗୋଟେ ମିନିଟ୍ ଖଣ୍ଡେ ଭାଜିବେ ତେଲରେ, ପୁରା ଭଲସେ ବାସ୍ନା ଆସିବା ଯାଏ। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ପିଆଜ ପୁରା ଭଲ ଗୋଲ୍ଡେନ୍ କଲର୍ ହେବା ଯାଏ ଆକୁ ଭାଜିବା। ପିଆଜ ଭାଜିଲା ବେଳେ ବି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଏଇଠି ଦେଖନ୍ତୁ, ପିଆଜ ପୁରା ଭଲ ଗୋଲ୍ଡେନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଏଥିରେ ବାକି ମସଲା ଗୁଡ଼ାକୁ ଦେବା। ମସଲା ଦେବା ଆଗରୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଇଛି। ଏବେ ଏଥିରେ ମୁଁ 1.5 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି ଆଉ 4 ବଡ଼ ଚାମଚ ଏଇଠି ମୁଁ ପିଆଜ ପେଷ୍ଟ ଦେଉଛି। ମାନେ ଗୋଟେ ବଡ଼ ପିଆଜକୁ ମୁଁ ଏଇଠି ପେଷ୍ଟ କରିଦେଇଥିଲି, ତାକୁ ଦେଉଛି। ଏବେ ଆକୁ ପୁରା ଭଲସେ କଷିବେ 2-4 ମିନିଟ୍ ଯାଏ। 3-4 ମିନିଟ୍ ପରେ ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଏଇଠି ଲାଲି ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟା କାଶ୍ମୀରୀ ଚିଲି ପାଉଡ଼ର ଆସେ ସେଇଟା, ଭଲ କଲର୍ ଆସିବା ପାଇଁ। ଆଉ ଏଇଠି ଗୋଟେ ଛୋଟ ଚାମଚ ମୁଁ ଧନିଆ ପାଉଡ଼ର ଦେଉଛି। ଆପଣ ଏଇଠି ଲଙ୍କା ଗୁଣ୍ଡର ମାତ୍ରା କମ୍ ବେଶୀ କରିପାରିବେ ନିଜର ଟେଷ୍ଟ ହିସାବରେ। ଏବେ ଆକୁ ଭଲସେ ଗୋଳେଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆକୁ ଭଲସେ କଷିବେ। 5 ମିନିଟ୍ ଖଣ୍ଡେ ମୁଁ ଏଇ ମସଲାକୁ କଷି ସାରିଲା ପରେ ଏବେ ଏଇଥିରେ ମୁଁ ଟମାଟରକୁ ଦେଇଦେବି। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ ଏମିତି ଚପ୍ କରିଦେଇଛି, ତାକୁ ଏବେ ଏଇଥିରେ ଦେଇଦେଉଛି। ଟମାଟର ଦେଇ ସାରିଲା ପରେ ଏବେ ଏଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି, ଆପଣ ନିଜ ଟେଷ୍ଟ ହିସାବରେ ଦେବେ। ଏବେ ଆକୁ ପୁରା ଭଲସେ ଗୋଳେଇ ଦେବେ ଆଉ ଆକୁ ଘୋରେଇକି ମୁଁ 5 ମିନିଟ୍ ଯାଏ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି, ଟମାଟର ପ୍ରାୟ ସିଝିଗଲାଣି। ଏଇଠି ଦେଖନ୍ତୁ, ତେଲ ବି ଟିକେ ଉପରକୁ ଆସିଗଲାଣି। ଏବେ ଚାମଚ ସାହାଯ୍ୟରେ ଆପଣ ଟମାଟରକୁ ଟିକେ ଏମିତି ମେସ୍ କରିଦେବେ। ତାପରେ ଆକୁ ଘୋରେଇକି ଆଉ 3-4 ମିନିଟ୍ ଯାଏ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ଦେଖିବେ ଆପଣ, ତେଲ ଗୁଡ଼ା ସବୁ ଉପରକୁ ଆସିଯାଇଥିବ ମସଲାରୁ ଅଲଗା ହେଇକି ଆଉ ମସଲା ପୁରା ଭଲ ଭାବରେ କଷି ହେଇଯାଇଥିବ।
ଏଇଠି 3-4 ମିନିଟ୍ ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ, ତେଲ ଗୁଡ଼ା ପୁରା ଉପରକୁ ଆସିଗଲାଣି। ତାମାନେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇଦେବି। ଚିଙ୍ଗୁଡ଼ି ଆଳୁ ସହିତ ଏଇ ମସଲାକୁ ଆଉ ଭଲସେ କଷିବି। ଯେମିତି ତେଲ ଆଉ ଥରେ ଉପରକୁ ଆସିଯିବ, ସେତେ ସମୟ ଯାଏଁ ଆପଣ ଆକୁ କଷିବେ। ଆକୁ ମୁଁ ଏବେ ଭଲସେ ଗୋଳେଇ ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ହିଁ ରଖିଛି। ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ 3-4 ଚାମଚ ପାଣି ଦେଇକି ଆକୁ ଘୋରେଇକି ମୁଁ ଛାଡ଼ିଦେବି 3-4 ମିନିଟ୍ ଯାଏ। ତାପରେ ଆପଣ ଦେଖିବେ, ମସଲାରୁ ତେଲ ପୁରା ଅଲଗା ହେଇକି ତେଲ ପୁରା ଉପରକୁ ଆସିଯାଇଥିବ। ଏଇଠି ପାଖାପାଖି 4-5 ମିନିଟ୍ ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ, ତେଲ ସବୁ ଉପରକୁ ଆସିଗଲାଣି। ତାମାନେ ଆଳୁ ଚିଙ୍ଗୁଡ଼ି ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆକୁ ଆଉଥରେ ଟିକେ ତଳ ଉପର କରିକି ଭଲସେ ଗୋଳେଇ ଦେବେ। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବେ। ମୁଁ ଏଇଠି 1 କପ୍ ଖଣ୍ଡେ ପାଣି ଦେଉଛି। ଆପଣ ଯେତିକି ଝୋଳ ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆକୁ ଭଲସେ ଗୋଳେଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଡ଼େଇକୁ ଘୋରେଇକି ଫୁଟିବା ପାଇଁ ଛାଡ଼ିଦେବେ। ଚିଙ୍ଗୁଡ଼ି ଝୋଳରେ ଫୁଟିଲା ପରେ ଝୋଳର ଫ୍ଲେଭର୍ ପୁରା ବଢ଼ିଯାଇଥାଏ, ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ଆକୁ ଘୋରେଇକି ଛାଡ଼ିଦେବା। ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଚିଙ୍ଗୁଡ଼ି ତରକାରୀର ଆଉ ବାସ୍ନା ବି ବହୁତ ହି ବଢ଼ିଆ ହେଉଛି। ଆକୁ ଆଉ ଟିକେ ଭଲସେ ଗୋଳେଇ ଦେବେ ତଳ ଉପର କରିକି। ଏବେ ଏଥିରେ ଧନିଆ ପତ୍ରକୁ ଦେଇଦେବେ। ଧନିଆ ପତ୍ର ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଆକୁ ଘୋରେଇକି 5 ମିନିଟ୍ ଯାଏ ଛାଡ଼ିଦେବେ। ଏଇଠି ଗ୍ୟାସ୍ ବନ୍ଦ କରିବାର 5 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଚିଙ୍ଗୁଡ଼ି ତରକାରୀର ଆଉ ଟେଷ୍ଟ ବି ବହୁତ ବଢ଼ିଆ ହିଁ ଆସିଥିବ। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଏଇ ଚିଙ୍ଗୁଡ଼ି ତରକାରୀ ଭାତ, ରୁଟି, ପରଟା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.